Hello everyone, welcome back to my channel. ତ ଆଜି ହେଉଛି ସାବିତ୍ରୀ ପୂଜା। ମୁଁ ସକାଳୁ ରେଡ଼ି ହେଇଯାଇଛି ଗାଧେଇକି। ନୂଆ ଶାଢ଼ୀ ନାଇଁ, ନୂଆ ଶାଢ଼ୀ ପିନ୍ଧିନି ଏବେ ତ, ପୁରୁଣା ଶାଢ଼ୀଟା ପିନ୍ଧିଛି। ନୂଆ ଶାଢ଼ୀ ପରେ, ପୂଜା ପରେ ପିନ୍ଧିବି। ଆଉ ଗାଧେଇକି ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଲାଣି 7:10। ମୁଁ ଆଜି ଉଠିଛି 5:30 ବେଳୁ ଉଠିଛି। 5:30 ବେଳୁ ଉଠି ଘର ଝାଡ଼ୁ କରି, ତାପରେ ମୋ ହଜବେଣ୍ଡ ନଥିଲେ, ତାଙ୍କ ନାଇଟ୍ ସିଫ୍ଟ ଥିଲା, ତାଙ୍କୁ ବି ଫୋନ୍ କଲି। ସିଏ ଆମ୍ବ ଡାଳ ଆଉ ଫୁଲ ନେଇକି ଆସିବା କଥା, ସିଏ ବି ଆଣି ସାରିଲେଣି। ତ ମୁଁ ଏବେ ପୂଜା ଆରମ୍ଭ କରିବି। ପୂଜା ଆରମ୍ଭ କରିବା ଆଗରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ହେଉଛି ସାବିତ୍ରୀ ପୂଜା, ଯେମିତିକି ମୁଁ କହିଲି ଫାଷ୍ଟରେ। ତ ପୂଜା ସରିବା ପରେ ମାନେ କେମିତି କ'ଣ ପୂଜା କରିବି ସେଇଟା ତ ଆପଣଙ୍କୁ ଦେଖେଇବି ନିହାତି। ଆଉ ଏକ ତ ଲକଡାଉନ୍, ଗତ ଥର ବି ଲକଡାଉନ୍ ଥିଲା, ଏଥର ବି ଲକଡାଉନ୍। ଏଥର ତ ପୁରା ମାର୍କେଟ ହିଁ ବନ୍ଦ। ତ ମୋତେ ସବୁ କିଛି ଜିନିଷ ମିଳିପାରିନି। ଯେତିକି ଜିନିଷ ମିଳିଛି ମୁଁ ସେତିକିରେ ପୂଜା କରିବି। ବାହାରକୁ ମନ୍ଦିର ତ କୁଆଡ଼େ ମୁଁ ଯିବିନି, ତେଣୁକରି ଘରେ ହିଁ ନିଜେ ପୂଜା କରିବି। ଯେମିତି ମୋତେ ଜଣାଅଛି ସେମିତି ପୂଜା କରିବି। ଯଦି ପୂଜାରେ କିଛି ଭୁଲ ତ୍ରୁଟି ରହିଯାଏ ତେବେ ମୋତେ କ୍ଷମା କରିଦେବେ। ଜଲ୍ଦି ଟିକେ ମୁଁ ଆଜି ପୂଜା କରୁଛି ଏଥିପାଇଁ କି ମୋତେ ଯିବାର ଅଛି। ଆଜି ମୋର ଭ୍ୟାକ୍ସିନ୍ ନେବାର ଅଛି, କୋଭିଡ଼ର ଭ୍ୟାକ୍ସିନ୍ ଆଜି ଫାର୍ଷ୍ଟ ଡୋଜ୍ ନେବାର ଅଛି। ତ ସେଥିପାଇଁ ମୁଁ କହିଲି, ଭାବିଲି କି ଜଲ୍ଦି ପୂଜା ସାରିଦେଲେ ମୁଁ ଜଲ୍ଦି ଯାଇକି ନେଇ ଆସିବି। ମୋର ଟାଇମ୍ ତ ଆକ୍ଚୁଆଲି ମୁଁ ଦେଇଛି 9ଟାରୁ 10ଟା ଭିତରେ। ତ ଯେତେ ଜଲ୍ଦି ହେବ ଯାଇକି ଟିକେ ଲାଇନ୍ରେ ଛିଡ଼ା ହେବା ପାଇଁ ବି ହେବ, ନହେଲେ ବହୁତ ଭିଡ଼ ହେଇଯିବ। ପୂଜା ପାଇଁ କିଛି ଆରେଞ୍ଜମେଣ୍ଟ ବି ମୁଁ ଏବେ ପର୍ଯ୍ୟନ୍ତ କରିନି। ଏବେ କରିବି, ସବୁ ଜିନିଷପତ୍ର ଆରେଞ୍ଜ କରିକି ତାପରେ ପୂଜା କରିବି। ତ କ'ଣ କ'ଣ ଜିନିଷ ମୁଁ ପୂଜାରେ ଲଗେଇବି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ମୋ ହଜବେଣ୍ଡ ଗଲେ ଗାଧେଇବା ପାଇଁ, ତ ସିଏ ଗାଧେଇ ଆସୁ ଆସୁ ମୋର ପୂଜା ବି ସରିଯାଇଥିବ। ସିଏ ଆସିବା ପରେ ଟିକେ ଆଜି ସ୍ୱାମୀଙ୍କର ବି ତ ପୂଜା କରିବା କଥା ନା, ତ ତାଙ୍କର ବି ପୂଜା କରିଦେବି। ତାପରେ ଆମେ ଯାହା ହଉ ଟିକେ ଖାଇ ଦେଇକି ମୁଁ ଯିବି। ଆଦିକୁ ନେବିନି, ଆଦି ଘରେ ହିଁ ରହିବ, କାହିଁକିନା ସେଠି ବାହାରେ ତ ୱେଦର କେମିତି ମୁଁ ଅବଶ୍ୟ ବାହାରକୁ ବାହାରିନି, ଦେଖିନି, ଖରା କି ମେଘୁଆ ପାଗ କରିଛି ଜଣା ନାହିଁ। କିନ୍ତୁ ସେଇଠି ବାହାରେ ଅନ୍ୟ ଲୋକମାନେ ବି ଥିବେ ନା, ତ ତେଣୁକରି ଆଦିକୁ ମୁଁ ନେବିନି, ଆଦି ଘରେ ହିଁ ରହିବ। ସକାଳୁ ଗାଧେଇ ସାରିବା ପରେ ଆଖିରେ କିଛି ଲଗେଇନି ନା, ମାନେ କାଜଲ କି ଲାଇନର୍ କିଛି ଲଗେଇନି, ସେଥିପାଇଁ ଲାଗୁଥିବ ଯେମିତି ଆଖି ଦୁଇଟାକ ଫୁଲି ଦେଇଛି ପୁରା। ତ ଚାଲନ୍ତୁ, ମୁଁ ଆଗ ପୂଜାର ଆରେଞ୍ଜମେଣ୍ଟ ସବୁ କରିନିଏ, ତାପରେ ପୂଜା କରିବି। ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ କରୁଛି ସବୁ।
ଭାବିଥିଲି କି ଶୀଘ୍ର ଆସିବି ଆଜି, କିନ୍ତୁ ତଥାପି ଯେତେ ଚେଷ୍ଟା କଲା ପରେ ବି ଶୀଘ୍ର ଜମା ହେଇପାରିଲାନି। 9ଟା ହିଁ ବାଜିଗଲା ମୋତେ ଘରୁ ଆସୁ ଆସୁ। ତ ମୁଁ ଏଇଠି ପହଞ୍ଚି ଯାଇଛି। ଏଇଠି ମୋର ଆଜି ଭ୍ୟାକ୍ସିନ୍ ନେବାର ଅଛି। ଏତିକି ଲୋକ ବସିଛନ୍ତି। ମୋର 49 ସିରିଏଲ୍।
ଜଷ୍ଟ ଭ୍ୟାକ୍ସିନ୍ ନେବା ସରିଲା। ସେଇଠି ଭିତରେ ମୁଁ ଆଉ ସେମିତି କିଛି ଭିଡ଼ିଓ ତ ବନେଇନି। ମୋ ହଜବେଣ୍ଡ ବାହାରେ ୱେଟ୍ କରିଥିଲେ। ବହୁତ ପାଖାପାଖି ଘଣ୍ଟେ ଉପରେ ସେଇଠି ବସିବା ପାଇଁ ହେଲା। ବହୁତ ଲୋକ ବି ଥିଲେ। ବହୁତ ଲୋକ ମାନେ ହଁ ଥିଲେ, ବହୁତ କହିବିନି, ଥିଲେ। କିନ୍ତୁ ମୋର ସିରିଏଲ୍ ନମ୍ବର ଥିଲା 49ରେ। ତ ମୋ ଆଗରୁ 48 ଜଣ ଲୋକ ଥିଲେ। ତ ସେଥିପାଇଁ ଘଣ୍ଟା ପାଖାପାଖି ବସିବା ପାଇଁ ପଡ଼ିଲା। ଆଜି ଘରେ ଅଛି। ଏବେ ଘରକୁ ଗଲେ ଜଣାପଡ଼ିବ କ'ଣ ସେ କରୁଛି କ'ଣ ନାହିଁ। ଶୋଇଥିଲା ତ ଆମେ ଆସିଲା ବେଳକୁ। ଆଉ ଏବେ ଜଷ୍ଟ ଘରକୁ ଯିବା। ତ ମୁଁ ଘର ପହଞ୍ଚି ସାରେ, ତାପରେ ପରେ ଆପଣଙ୍କ ସହିତ କଥା ହେବି। ହେ ଏଭ୍ରିୱାନ୍, ସୋ ମୁଁ ତ ଭ୍ୟାକ୍ସିନ୍ ନେଇକି ଆସିସାରିଛି। ଆସିସାରିକି ମୁଁ ଆଗ ଯେଉଁ ଶାଢ଼ୀ ପିନ୍ଧିଥିଲି, ସାବିତ୍ରୀର ଯେଉଁ ନୂଆ ଶାଢ଼ୀଟା, ସେଇଟା ହିଁ ପିନ୍ଧିକି ମୁଁ ପଳେଇଥିଲି ଭ୍ୟାକ୍ସିନ୍ ନେବା ପାଇଁ। ତ ଆସିକି ତାକୁ ଆଗ ଚେଞ୍ଜ କରିଦେଲି। ଏବେ ମୁଁ ବନାଉଛି, ଲଞ୍ଚ ବନାଉଛି। ଲଞ୍ଚ ମାନେ ମୁଁ ତ କିଛି ଖାଇବିନି। ମୁଁ ଆଜି ମୋର ଖାଇବାର ହେଉଛି ଯେକୌଣସି ଫ୍ରୁଟ୍ସ ଖାଇବି ଆଉ ଶାଗୁ ଖାଇବି। ଶାଗୁ ସହିତ ମିକ୍ସ କରିକି ଫ୍ରୁଟ୍ସ ଖାଇବି। ଆଉ ଘରେ କିନ୍ତୁ ଆଦିର ବାପା ଆଉ ମୋ ଦିଅର ଅଛନ୍ତି, ସେମାନେ ଖାଇବେ। ତ ତାଙ୍କ ପାଇଁ ମୁଁ ଆଜି ଲଞ୍ଚ ପ୍ରିପେୟାର କରୁଛି। ଆଜି ଦଳା ଖେଚେଡ଼ି ବନାଉଛି ଆଉ ଡାଲମା ତା ସହିତ ବନେଇବି। ସବୁ ବିନା ପିଆଜ ରସୁଣରେ ଘିଅ ଦେଇକିନା ବନେଇବି ଆଉ ତା ସହିତ ବଡ଼ା ବନେଇବି, ଡାଲିର ବଡ଼ା ବନେଇବି। ଭ୍ୟାକ୍ସିନ୍ଟା ନେବା ପରେ ଏବେ ପର୍ଯ୍ୟନ୍ତ ସେମିତି କିଛି ୱିକ୍ ତ ଲାଗୁନି ମୋତେ, କିନ୍ତୁ ହାତଟା ବହୁତ ପେନ୍ କରୁଛି, ମାନେ ବହୁତ ବଥା କରୁଛି ହାତ, ଜମା ଉଠେଇବା ପାଇଁ ଇଚ୍ଛା ହେଉନି। କିନ୍ତୁ ଯାହା ବି ହଉ, ଅଳ୍ପ ସ୍ୱଳ୍ପ କାମ ତ ଘରର କରିବା ପାଇଁ ହେବ, ଯେମିତି ବି ହଉ ସେସବୁ। ତେଣୁକରି ପେନ୍ ଅଧିକା ବଢ଼ିବା ଆଗରୁ ମୁଁ ଚାହୁଁଛି ସାରିଦେବା ପାଇଁ ଯେତେ ଜଲ୍ଦି କାମ। ଆଉ ଯଦି ସନ୍ଧ୍ୟାବେଳେ ମୋତେ ଭଲ ଲାଗେ, ଯଦି ଦେହ ଭଲ ଥିବ ଆଉ ଯଦି ମାନେ ସେମିତି କିଛି ୱିକ୍ ଲାଗୁନଥିବ, ତ ମୁଁ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବି ବୋଲି ଭାବିଛି। ଯଦି ନୂଆ ଶାଢ଼ୀ ପିନ୍ଧିବି ତ ଆପଣଙ୍କୁ ଦେଖେଇବି ନିହାତି। ସେଇ ଶାଢ଼ୀର ହଲ୍ ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ସାରିଛି, ମୋ ଚ୍ୟାନେଲରେ ଅଛି। ସେଇଟା ମୁଁ ଅନଲାଇନ୍ ମଗେଇଥିଲି, ହିର୍ ଫ୍ୟାସନ୍ରୁ ମଗେଇଥିଲି। ବହୁତ ହି ସୁନ୍ଦର ଶାଢ଼ୀ, ସବୁ ସିଲଭର ଜରି ୱାର୍କରେ କାମ ହେଇଛି। ମାର୍କେଟରେ ତ ଯେଉଁ ଶାଢ଼ୀ ମିଳୁଛି ପ୍ରାୟ ସବୁ ଗୋଲ୍ଡେନ୍ ଜରି ୱାର୍କ। ଗୋଲ୍ଡେନ୍ ଜରି ୱାର୍କର ବି ମୋ ପାଖରେ ବହୁତ ସାରା ଶାଢ଼ୀ ଅଛି, କିନ୍ତୁ ସିଲଭର ଜରି ୱାର୍କ ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଫାର୍ଷ୍ଟ ଗୋଟେ ମଗେଇଥିଲି, ଯେଉଁ କିଛି ମାସ ଆଗରୁ ମୋ ଦିଅରଙ୍କ ବାହାଘର ଗଲା, ସେଇଟାରେ ମଗେଇଥିଲି। ତାପରେ ଏଇଟା ଆଉ ଗୋଟେ ମଗେଇଛି ମୁଁ। ତାର କଲର୍ କମ୍ବିନେସନ୍ ବହୁତ ସୁନ୍ଦର। ସେଇଟା ମାନେ କେମିତି କହିବି, ଗ୍ରୀନ୍ଟା ଗୋଟେ ପିସ୍ତା ଗ୍ରୀନ୍ ଟାଇପ୍ର ଶାଢ଼ୀଟା, ତା ସହିତ ସିଲଭର ଜରି ୱାର୍କରେ କାମ ହେଇଛି। ପୁରା ଶାଢ଼ୀ ସାରା କାମ ହେଇଛି। ଯଦି ମୁଁ ଆଜି ପିନ୍ଧିବି ତ ଆପଣଙ୍କୁ ନିହାତି ଦେଖେଇବି। ଆପଣମାନଙ୍କୁ ବି ମୋତେ ଲାଗୁଛି କି ବହୁତ ଭଲ ଲାଗିବ ସେଇ ଶାଢ଼ୀଟା। ଆଉ କ'ଣ, ଏମିତି ତ ସାବିତ୍ରୀର କାମ ସବୁ ଏଇଭଳିଆ ଚାଲିଛି। ଚୁଡ଼ି ସବୁ ମୁଁ ଆଜି ବହୁତ ଚୁଡ଼ି ପିନ୍ଧିଦେଇଛି, ଦେଖନ୍ତୁ, ବହୁତ ସାରା ଚୁଡ଼ି ପିନ୍ଧିଛି। କିନ୍ତୁ ଏ ସବୁ ଚୁଡ଼ି ଗୁଡ଼ା ମୋଠୁ ଟିକେ ମାନେ ବଡ଼ ସାଇଜ୍, ଟିକେ ଢିଲା ହେଉଛି ମୋତେ। ତ ଯାହା ବି ହଉ, ଆଜି ପିନ୍ଧିବା କଥା ଆଜି ପିନ୍ଧିଦେଇଛି। ଆଉ କିନ୍ତୁ ସବୁ ଯେଉଁ ପିନ୍ଧିଥିଲି କାନଫୁଲ, ହାର, ସେସବୁ ଖୋଲି ଦେଇଛି, କାହିଁକିନା ସେସବୁ ମୁଁ ପିନ୍ଧିକି ଯାଇଥିଲି ଭ୍ୟାକ୍ସିନ୍ ନେବା ପାଇଁ। ତ ଆସିକି ସେଥିପାଇଁ ତାକୁ ମୁଁ ଖୋଲି ଦେଇଛି। ଡାଲମା ବସେଇଥିଲି, ତ ଏବେ ସିଟି ମାରିଲା। ମୁଁ ଯାଏ ଦେଖେ ଡାଲମା କେତେ ଦୂର ଗଲା। ଆଉ ଯେଉଁ ଦଳା ଖେଚେଡ଼ି ବନେଇବି, ଦଳା ଖେଚେଡ଼ି, ଡାଲମା, ତାର ଗୋଟେ ଫୁଲ୍ ଲଞ୍ଚ ମେନ୍ୟୁ ଯେଉଁଟାକି ଆପଣ ଫାଷ୍ଟିଂ ଡେଜ୍ରେ ଆରାମସେ ଖାଇପାରିବେ, ସେଇଟା ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଛି। ମୁଁ ଚେଷ୍ଟା କରିବି ତାର ଲିଙ୍କଟା ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବହୁତ ଅଳ୍ପ ଟାଇମ୍ ଭିତରେ ଆପଣ କେମିତି ଫାଷ୍ଟିଂ ଡେଜ୍ରେ ଆପଣଙ୍କର ପୁରା ଲଞ୍ଚ ମେନ୍ୟୁ ରେଡ଼ି କରିପାରିବେ। ନନା ଭାଉଜ ବି ଆସିବା କଥା, ସେମାନେ କୌଣସି ଟାଇମ୍ରେ ବି ପହଞ୍ଚି ଯାଇପାରନ୍ତି, କାହିଁକିନା ବାପାଙ୍କର ଟିକେ ଦେହ ଖରାପ ହେଇଥିଲା ମଝିରେ। ତ ମୋ ନନା ନେଇକି ଯାଇଛନ୍ତି ତାଙ୍କୁ, ଡକ୍ଟରଙ୍କ ପାଖକୁ ନେଇକି ଯାଇଛନ୍ତି। ସେ ଆସିଲା ପରେ ଘରକୁ, ମୋ ବାପାଙ୍କ ଘର ବି ଏଇଠି ପାଖରେ, ଆମ ଘର ପାଖରେ ହିଁ। ତ ସେମାନେ ଆସିବେ, ଯେତେବେଳେ ଆସିବେ ମୁଁ ଆପଣଙ୍କୁ ସେମାନଙ୍କ ସହିତ ନିହାତି ଦେଖା କରିବି। ତ ଏବେ ମୁଁ ଯାଏ ରୋଷେଇ ଘରକୁ, ଅଧା ଅଧି ରୋଷେଇ ଯେଉଁ ବାକି ଅଛି ତାକୁ ମୁଁ କମ୍ପ୍ଲିଟ୍ କରିଦିଏ ଆଗ। ଇଏ ହେଉଛନ୍ତି ମୋ ଭାଉଜ। ଆଉ ଆପଣ ୟା ଆଗରୁ ଦେଖିଥିବେ ମୋ ବ୍ଲଗ୍ରେ ନିହାତି। ତ ଆଜି ଅଫିସିଆଲି ଇଣ୍ଟ୍ରୋଡକ୍ସନ୍ ଗୋଟେ ମୁଁ କରେଇଦେଉଛି ମୋ ଭାଉଜଙ୍କ ସହିତ। ଆସିଥିଲେ, ବହୁତ ସମୟ ହେଲାଣି ଆସିଲେଣି। ଆମେ ବସିକି କଥା ହେଉଥିଲୁ, ରୋଷେଇ ବି କରୁଥିଲି ମୁଁ ସେଇ ସମୟରେ। ରୋଷେଇ ବି ଅଲମୋଷ୍ଟ ଫିନିଶ୍ ହେଇଗଲାଣି ଆଉ ଇଏ ବି ପଳେଇବେ ଏବେ। ମୁଁ ସେଥିପାଇଁ କହିଲି କି ଯେ ସନ୍ଧ୍ୟାବେଳେ ଯିବି ଟିକେ ଘର ଆଡ଼େ, ତାହେଲେ ସେଠି ଟିକେ ଫଟୋ ଉଠେଇବା। ଆଉ ତୁମ ଘରେ ଆଜି କି ରୋଷେଇ ହେଇଛି?
ମୋର ପୁରା ପୁରୀ ଆଉ ଘୁଗୁନି।
ପୁରୀ ଘୁଗୁନି, ପୁରୀ ଆଉ ଘୁଗୁନି ତରକାରୀ, ଆଉ ବଢ଼ିଆ କମ୍ବିନେସନ୍।
ଠିକ୍ ଅଛି, ମୁଁ ରୋଷେଇ ଅଲମୋଷ୍ଟ ଫିନିଶ୍ ହେଇଗଲାଣି, ଟିକେ ଦେବି ସମସ୍ତଙ୍କ ପାଇଁ ତ ସେଇଟା ବାଢ଼ାବୁଢ଼ି କରିଦିଏ, ତାପରେ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଏକାଥରେ ଯାଇକି କଥା।
ଦୁଇ ଜଣ ପେଟେଇକି ସେଠି କ'ଣ କରୁଛ?
गेम के लिए मैं देख रहा हूँ।
ଆଉ ଇଏ ହେଉଛନ୍ତି ନନା। ନନା, ଏବେ ତିଆରି ହେବ ବେଲ ପଣା। କ'ଣ ତିଆରି ହେବ? ବେଲ ପଣା। ବେଲ ଗାଁରୁ ଆସିଥିଲା, ମାନେ ଯାଇଥିଲେ ଇଏ ଯେବେ ଗାଁକୁ ନେଇକି ଆସିଥିଲେ, ତ ବନା ହେଇନଥିଲା। ଆଜି କହିଲେ ସାବିତ୍ରୀରେ ଟିକେ ବନେଇବେ ବେଲ ପଣା। ଆଉ ଠିକ୍ ଟାଇମ୍ରେ କରେଣ୍ଟ ବି ନାହିଁ, ପଳେଇଲା। ବେଲ ପଣା ପାଇଁ ଏଠି ବୁନ୍ଦିଆ ତ ପକାଯାଏ, କିନ୍ତୁ ବୁନ୍ଦିଆ ତ ମିଳିଲାନି, ତେଣୁକରି ବୁନ୍ଦିଆ ଲଡ଼ୁ, ଯେଉଁ ବୁନ୍ଦି ଲଡ଼ୁ, ସେଇଟା ନେଇ ଆସିଛନ୍ତି। ଆଉ ଛେନା ପକାଯାଏ, ଛେନା ମିଳିଲାନି। ମିଳିଲାନି ମାନେ ଛେନା ଦୋକାନ ଅବଶ୍ୟ ନଥିଲା, ତେଣୁକରି ଏଇଟା ରସଗୋଲା ନେଇ ଆସିଛନ୍ତି। ଆଉ କ'ଣ ପଡ଼ିବ? କଦଳୀ ପଡ଼ିବ, ନଡ଼ିଆ ପଡ଼ିବ। ଏଇଟା ନଡ଼ିଆ, ଏଟାକୁ କୁରା ହେଇକି ପଡ଼ିବ ଏଇଟା।
ସନ୍ଧ୍ୟାବେଳେ ମୁଁ କହିଥିଲି ନା ଯେ ଆପଣଙ୍କୁ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବି ବୋଲି, ତ ଏଇଟା ହେଉଛି ସେଇ ଶାଢ଼ୀ। କିନ୍ତୁ ଶାଢ଼ୀ ପିନ୍ଧି ସାରିବା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ତ ଏଇ ଫଟୋ ଗୁଡ଼ାକ ସେଥିପାଇଁ ଦେଉଛି। ଶାଢ଼ୀଟା କେମିତି ଲାଗୁଛି ଆପଣ ନିହାତି ଜଣେଇବେ। ଏଇ ଶାଢ଼ୀଟା ଅଲରେଡ଼ି ମୁଁ ଏହାର ହଲ୍ ଭିଡ଼ିଓ ବନେଇ ସାରିଛି, ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ଆଉ ମୋ ଶାଢ଼ୀ କେମିତି ଲାଗିଲା, ମୋ ବ୍ଲଗ୍ କେମିତି ଲାଗିଲା ନିହାତି ଜଣେଇବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। Bye bye everyone and take care.